ନମୋ ନମଃ। ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ପୁଣି ଥରେ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଅନୁଚ୍ଛେଦ ବିଭାଗର ଚତୁର୍ଥ ଅନୁଚ୍ଛେଦଟି ଅଧ୍ୟୟନ କରିବା। ଚତୁର୍ଥ ଅନୁଚ୍ଛେଦରେ ନାରୀ ଶିକ୍ଷାର ମହତ୍ତ୍ୱ, ନାରୀ ଶିକ୍ଷାର ଆବଶ୍ୟକତା ଏଠାରେ ଆଲୋଚନା କରାଯାଇଛି। ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି। ସମାଜରେ କେତେକ ଲୋକ ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ତେଷାं ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେः ଚ ବିନାଶଃ ଭବତି। ସେମାନଙ୍କ ମତାନୁସାରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ଏବଂ ସଂସ୍କୃତିର ବିନାଶ ହେଉଅଛି। ଶିକ୍ଷାं ଗୃହୀତ୍वा ନାର୍ଯ୍ୟଃ ନିରଙ୍କୁଶାଃ ଜାୟନ୍ତେ। ଶିକ୍ଷା ଗ୍ରହଣ କରି ନାରୀମାନେ ନିରଙ୍କୁଶ ହୋଇଯାଆନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିಂ ପ୍ରାପ୍ନୁବନ୍ତି। ଏହାଦ୍ୱାରା ସମାଜର ନୈତିକ ମୂଲ୍ୟର ଅଧୋଗତି ହେଉଅଛି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତମ୍ ଆବଶ୍ୟକୀ। ନିତାନ୍ତମ୍ ପ୍ଲସ୍ ଆବଶ୍ୟକୀ, ନିତାନ୍ତମ୍ ଆବଶ୍ୟକୀ। ସମାଜର ବିକାଶ ପାଇଁ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକ। ପୁରୁଷଃ ଶିକ୍ଷିତଃ ଭବତି ଚେତ୍ କଶ୍ଚିତ୍ ଏକଃ ଶିକ୍ଷିତୋ ଭବତି। କଃ କଶ୍ଚିତ୍ କଶ୍ଚିତ୍। ଯଦି ପୁରୁଷ ଶିକ୍ଷିତ ହୁଏ ତେବେ ଜଣେ ଶିକ୍ଷିତ ହୁଏ, କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରଃ ଶିକ୍ଷିତୋ ଭବତି। ଯେଉଁ ସ୍ଥଳରେ ଗୋଟିଏ ପୁରୁଷ ଶିକ୍ଷିତ ହେବା ଦ୍ୱାରା କେବଳ ସେ ହିଁ ଶିକ୍ଷିତ ହୋଇଥାଏ, ତାହାର ଅନ୍ୟ ପକ୍ଷରେ ଯଦି ଜଣେ ନାରୀ ଶିକ୍ଷିତ ହୁଏ, ନାରୀ ଯଦି ପ୍ରଶିକ୍ଷିତ ହୁଏ, ନାରୀ ଶିକ୍ଷାର ଯଦି ସମ୍ପୂର୍ଣ୍ଣ ପ୍ରଚାର ଓ ପ୍ରସାର ହୁଏ, ତାହେଲେ ଏକ ପରିବାର ସମ୍ପୂର୍ଣ୍ଣ ରୂପରେ ଶିକ୍ଷିତ ହୋଇଥାଏ। ପୁରୁଷଃ ସ୍ତ୍ରୀ ଚ ଗୃହ ଶକଟସ୍ୟ ଦ୍ୱେ ଚକ୍ରେ ସ୍ତଃ। ପୁରୁଷ ଏବଂ ସ୍ତ୍ରୀ ଗୃହରୂପକ ଶଗଡ଼ର ଦୁଇଟି ଚକ ଅଟନ୍ତି। ଦ୍ୱୟୋଃ ଚକ୍ରୟୋଃ ଦୃଢ଼ତାୟାମେବ ଶକଟସ୍ୟ ଚାଳନಂ ସୁଚାରୁ ରୂପେଣ ଭବିତୁಂ ଶକ୍ନୋତି। ଦୁଇଟି ଚକର ଦୃଢ଼ତାରେ ହିଁ ଗୃହ ଶକଟର ପରିଚାଳନା ସୁଚାରୁ ରୂପରେ ହେବା ପାଇଁ ସମର୍ଥ ହୁଏ। ଏତୟୋଃ ଚକ୍ରୟୋଃ ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତା। ଶିକ୍ଷାಂ ପ୍ଲସ୍ ଆଶ୍ରିତା, ଶିକ୍ଷାମ୍ ଆଶ୍ରିତା। ଏହି ଦୁଇ ଚକର ଦୃଢ଼ତା ମୁଖ୍ୟ ରୂପରେ ଶିକ୍ଷାକୁ ଆଶ୍ରୟ କରିଥାଏ। ଶିକ୍ଷିତାଃ ନାର୍ଯ୍ୟଃ ଗୃହସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତୟା କୁର୍ବନ୍ତି। ଶିକ୍ଷିତା ନାରୀମାନେ ଅଧିକ ଦକ୍ଷତାର ସହିତ ଗୃହ ସଞ୍ଚାଳନ କରନ୍ତି, ଗୃହକୁ ପରିଚାଳନ କରନ୍ତି। ଧନସ୍ୟ ସଦୁପଯୋଗಂ ତାಂ ସୁଷ୍ଠୁಂ କୁର୍ବନ୍ତି। ଧନର ସଦୁପଯୋଗ ସେମାନେ ଭଲ ଭାବରେ କରିବା ଜାଣନ୍ତି। ଅଧୁନା ନାରୀ ସଶକ୍ତିକରଣ ଯୋଜନାୟାः ସର୍ବକାର ପକ୍ଷତଃ ପ୍ରଚଳତି। ବର୍ତ୍ତମାନ ନାରୀ ସଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ପ୍ରଚଳନ ହେଉଛି। ଶାସ୍ତ୍ରେଷୁ ଅପି ଲିଖିତମ୍ ଅସ୍ତି। ଅପି ଅର୍ଥାତ୍ ମଧ୍ୟ, ଲିଖିତମ୍ ପ୍ଲସ୍ ଅସ୍ତି, ଲିଖିତମ୍ ଅସ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଶାସ୍ତ୍ର ଗୁଡ଼ିକରେ ମଧ୍ୟ ଉଲ୍ଲେଖିତ ଅଛି, ଲେଖା ହୋଇଅଛି, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ବାସ କରନ୍ତି। ତ ଇଏ ଥିଲା ତୁମର ଚତୁର୍ଥ ଅନୁଚ୍ଛେଦ, ଯେଉଁଥିରେ ବର୍ତ୍ତମାନର ସମାଜରେ ନାରୀ ଶିକ୍ଷାର ଆବଶ୍ୟକତା ବିଷୟରେ ଆଲୋଚନା କରାଗଲା। ଆସ ବର୍ତ୍ତମାନ ତାର ଅଭ୍ୟାସଟିକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ନାରୀ ଶିକ୍ଷା ବିରୋଧୀନାಂ ମତಂ କିମ୍? ନାରୀ ଶିକ୍ଷାର ବିରୋଧୀ ମାନଙ୍କର ମତ କ'ଣ ଅଟେ? ଅର୍ଥାତ୍ ଯେଉଁମାନେ ନାରୀ ଶିକ୍ଷାକୁ ବିରୋଧ କରନ୍ତି ସେମାନଙ୍କର ମତ କ'ଣ ଅଟେ? ନାରୀ ଶିକ୍ଷା ବିରୋଧୀନାಂ ମତାନୁସାରେ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି। ଶିକ୍ଷା ଗୃହୀତ୍ବା ନାର୍ଯ୍ୟାଃ ନିରଙ୍କୁଶାଃ ଜାୟନ୍ତେ। ଅର୍ଥାତ୍ ନାରୀ ଶିକ୍ଷା ବିରୋଧୀମାନଙ୍କ ମତରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମ ଓ ସଂସ୍କୃତିର ବିନାଶ ହୁଏ ଏବଂ ନାରୀମାନେ ନିରଙ୍କୁଶ ହୁଅନ୍ତି। ଗୃହଶକଟସ୍ୟ କେ ଦ୍ୱେ ଚକ୍ରେ? ପୁରୁଷ ଓ ସ୍ତ୍ରୀ ଗୃହରୂପକ ଶଗଡ଼ର ଦୁଇଟି ଚକ ଅଟନ୍ତି। ଗ ନମ୍ବର ପ୍ରଶ୍ନ, ଶାସ୍ତ୍ରେଷୁ କିମ୍ ଲିଖିତମ୍ ଅସ୍ତି? ଶାସ୍ତ୍ରରେ କ'ଣ ଲେଖା ହୋଇଅଛି? ଉତ୍ତର ହେଉଛି, ଶାସ୍ତ୍ରେଷୁ ଲିଖିତମ୍ ଅସ୍ତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଶାସ୍ତ୍ର ଗୁଡ଼ିକରେ ଲେଖା ଅଛି, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ବାସ କରନ୍ତି। ପ୍ରଶ୍ନ ନମ୍ବର 2, ଏକ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକୀ। ସମାଜର ବିକାଶ ପାଇଁ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକ। ଖ ନମ୍ବର ପ୍ରଶ୍ନ, ପରିବାରଃ କେନ ଶିକ୍ଷିତୋ ଭବତି? ପରିବାର କିପରି ଶିକ୍ଷିତ ହୁଏ? ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ହୁଏ। ଗ ନମ୍ବର ପ୍ରଶ୍ନ, କା ଧନସ୍ୟ ସଦୁପଯୋଗಂ କୁର୍ବନ୍ତି? ଉତ୍ତର ହେଉଛି, ଧନସ୍ୟ ସଦୁପଯୋଗಂ ତାହା ସୁଷ୍ଠୁ କର୍ତ୍ତୁಂ ଜାନନ୍ତି। ଅର୍ଥାତ୍ ଶିକ୍ଷିତା ନାରୀମାନେ ଧନର ସଦୁପଯୋଗ ଭଲ ଭାବରେ କରନ୍ତି ବା କରିବା ଜାଣନ୍ତି। ଘ ନମ୍ବର ପ୍ରଶ୍ନ, ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳତି? ଅର୍ଥାତ୍ ସରକାରଙ୍କ ପକ୍ଷରୁ କେଉଁ ଯୋଜନା ପ୍ରଚଳିତ ହେଉଅଛି? ଉତ୍ତର ହେଉଛି, ନାରୀ ଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଳତି। ନାରୀ ଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ପ୍ରଚଳନ ହେଉଅଛି। ତ ଇଏ ଥିଲା ତୁମର ଚତୁର୍ଥ ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅଭ୍ୟାସ। ଆଶା ଅନୁଚ୍ଛେଦର ସମସ୍ତ କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ବୁଝିପାରିଥିବ। ଯଦି କୌଣସି ଶବ୍ଦର ଅର୍ଥ ଅବୁଝା ରହେ କିମ୍ବା କୌଣସି ପ୍ରଶ୍ନର ଉତ୍ତର ବୁଝିବା ପାଇଁ ଅସମର୍ଥ ହୁଅ, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଆମେ ତୁମର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।